ତ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଆୟୁଷ୍ମାନ କାର୍ଡ ବିଷୟରେ କଥା ହେବା। ଯଦି ଆପଣ ଆୟୁଷ୍ମାନ କାର୍ଡ ଆପ୍ଲାଏ କରିନାହାନ୍ତି, ତେବେ ଆପଣ କିପରି ଭାବରେ ନିଜ ମୋବାଇଲରେ ଆୟୁଷ୍ମାନ କାର୍ଡ ଆପ୍ଲାଏ କରିପାରିବେ ଏବଂ ଆୟୁଷ୍ମାନ କାର୍ଡ ସହିତ ଆଜି ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ ହୋଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଭାବେ ବୁଝିପାରିବେ ଆପଣଙ୍କୁ ଆୟୁଷ୍ମାନ କାର୍ଡରେ କ'ଣ ଡକୁମେଣ୍ଟ ସବୁ ଲାଗୁଛି, ଆପଣ କିପରି ଭାବରେ ଅତି ସହଜରେ ନିଜ ମୋବାଇଲରେ ଆୟୁଷ୍ମାନ କାର୍ଡ ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଶା ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ କାର୍ଡ଼। ତେବେ ପ୍ରତି ପରିବାରକୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ, ମୋହନ ସରକାରଙ୍କ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ପାଇଁ ଏକ ଖୁସି ଖବର ଆସିଛି। ଆୟୁଷ୍ମାନ କାର୍ଡ଼ ବର୍ତ୍ତମାନ ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ତେବେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଏବଂ ବେସିକାଲି ମହିଳାମାନଙ୍କୁ 10 ଲକ୍ଷ ଟଙ୍କା, ଯାହାକି ଓଡ଼ିଶା ସରକାର ଏହାକୁ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଆୟୁଷ୍ମାନ କାର୍ଡ଼ ବିଷୟରେ କ'ଣ ରହିଛି ଏହି ଭିଡ଼ିଓରେ। ତେବେ ଡବଲ ଇଞ୍ଜିନର ଡବଲ ଫାଇଦା, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ରାଜ୍ୟରେ 70 ବର୍ଷରୁ ଅଧିକ ନାଗରିକଙ୍କୁ ବି ଆୟୁଷ୍ମାନ ଯୋଜନାର ସାମିଲ କରିବାକୁ ଚାଲିଛି ପ୍ରସ୍ତୁତି। ଆୟୁଷ୍ମାନରେ 67 ଲକ୍ଷ ପରିବାର ଲାଭ ପାଇବେ ଏବଂ ବାକି ପରିବାରକୁ ଗୋପବନ୍ଧୁ ଯୋଜନାରେ ଯୋଡ଼ାଯିବ। ତେବେ କାର୍ଡ଼ ପାଇବାରେ ଲୋକଙ୍କ ଯେପରି ଅସୁବିଧା ନ ହେବ, ସେଥିପ୍ରତି ପଦକ୍ଷେପ ନିଆଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ତେବେ ଦର୍ଶକ ବନ୍ଧୁ, ଖବର ଆସୁଛି ଯେ ଆୟୁଷ୍ମାନ କାର୍ଡ଼ରେ ଏବେ 70 ବର୍ଷରୁ ଅଧିକ ଲୋକମାନଙ୍କୁ ସାମିଲ କରାଯିବ, ଯାହାକି ବର୍ତ୍ତମାନ ପାଇଁ ଏହି ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଯୋଜନା ଯେଉଁ ଦୁଇଟି ଯୋଜନା ରହିଛି, ସେଇ ଦୁଇଟି ଯୋଜନାରେ ଓଡ଼ିଶାରେ ସମଗ୍ର ଲୋକମାନଙ୍କୁ ଏହି କାର୍ଡ଼ର ବେନିଫିଟ୍ ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣ କିପରି ଭାବରେ ଆୟୁଷ୍ମାନ କାର୍ଡ଼ ଅନଲାଇନରେ ଆପ୍ଲାଏ କରିବେ ଏବଂ ଆୟୁଷ୍ମାନ କାର୍ଡ଼ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ରହିଛି। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଭାରତ ସରକାରଙ୍କ ସହ ଏମ୍ଓୟୁ ହେବ। ସେ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଦର୍ଶକ ବନ୍ଧୁ, 70 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ କିଛି ଦିନ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ମୋଦି ସରକାର, ଯେଉଁଥିରେ ବରିଷ୍ଠ ନାଗରିକଙ୍କ ଆୟକୁ ନେଇ କୌଣସି ପ୍ରତିବନ୍ଧ ରଖିନାହାନ୍ତି ସରକାର। ଫଳରେ ଦେଶରେ 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ ବୋଲି କହିଛନ୍ତି କେନ୍ଦ୍ର ସରକାର। ଦର୍ଶକ ବନ୍ଧୁ, ଏଠି ଖବର ଆସିଛି ଯେ ଆୟୁଷ୍ମାନ ଯୋଜନାର ବୟସ ସୀମା କୌଣସି ଗାଇଡ଼ଲାଇନ୍ ଆସିନି। ଯଦି ଲୋକମାନେ ଆୟୁଷ୍ମାନ ଯୋଜନା ଆବେଦନ କରିପାରୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ପାଇଁ ସରକାରଙ୍କର ଯେଉଁ ନୂଆ କାର୍ଡ଼ଟି ଆସିଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେଥିରେ ବି ସାମିଲ କରିବାକୁ ସରକାରଙ୍କ ତରଫରୁ ଖବର ଆସିଛି। ତେବେ ଦର୍ଶକ ବନ୍ଧୁ, ଏହି ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏହି ଦୁଇଟି ଯୋଜନାରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଡକୁମେଣ୍ଟସ୍ କ'ଣ ଦରକାର ଏବଂ ଆପଣ ଅନଲାଇନରେ କିଭଳି ଭାବରେ ଆପ୍ଲାଏ କରିବେ ଏବଂ ଆପଣ ଭିଡ଼ିଓ ପ୍ରଥମରେ ଶୁଣି ଆସିଲେ ଯେ 5 ଲକ୍ଷ ଟଙ୍କା ପ୍ରତି ପରିବାରକୁ ମିଳିବ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଯୋଜନାରେ ସମସ୍ତ ବରିଷ୍ଠ ନାଗରିକକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ସେହି କ୍ରମରେ ରାଜ୍ୟ 70 ବର୍ଷରୁ ଅଧିକ ବୟସ୍କ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବେ। ତେଣୁ କାର୍ଡ଼ ପାଇବାର ଲୋକେ ଯେପରି କୌଣସି ଅସୁବିଧା ନ ଭୋଗିବେ, ସେଥିପ୍ରତି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ଏବଂ ପର୍ଯ୍ୟାୟକ୍ରମେ କେନ୍ଦ୍ର କାର୍ଡ଼ ଅଧିକ ସୁବିଧା ଉପଲବ୍ଧ କରାଯାଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, 70 ବର୍ଷର ଅଧିକ ପ୍ରତ୍ୟେକ ନାଗରିକମାନଙ୍କୁ ସରକାର ଆୟୁଷ୍ମାନ କାର୍ଡ଼ର ବେନିଫିଟ୍ ଦେବେ। ତେବେ ଦର୍ଶକ ବନ୍ଧୁ, ଆୟୁଷ୍ମାନ କାର୍ଡ଼ରେ 5 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଏବଂ ଯେଉଁମାନେ ମହିଳା ଅଛନ୍ତି, ସେମାନଙ୍କ ପାଇଁ 10 ଲକ୍ଷ ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏ ବଡ଼ ଖବର ଯେ ଆୟୁଷ୍ମାନ କାର୍ଡ଼ଟି ବର୍ତ୍ତମାନ ପାଇଁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼। ଆୟୁଷ୍ମାନ ଭାରତରେ 67 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବେ ଏବଂ ବାକି ପରିବାର ଗୋପବନ୍ଧୁ ଯୋଜନାର ସୁବିଧା ପାଇବେ। ବାହାର ରାଜ୍ୟରେ ରହୁଥିବା ଓଡ଼ିଶା ଲୋକ ସ୍ୱାସ୍ଥ୍ୟ ଯୋଜନାରେ ଲାଭବାନ ହେବେ।
ରାଜ୍ୟ ଓ ରାଜ୍ୟ ବାହାରେ 72,000 ଅଧିକ ହସ୍ପିଟାଲରେ କାମ କରିବ କାର୍ଡ଼। ପୂର୍ବପରି ପ୍ରତି ପରିବାରକୁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ମିଳିବ। ତେବେ ଦର୍ଶକ ବନ୍ଧୁ, ଆୟୁଷ୍ମାନ କାର୍ଡ଼ 67 ଲକ୍ଷ ଲୋକଙ୍କୁ ମିଳିବ ଏବଂ ତାପରେ ଯେଉଁ ଲୋକମାନେ ଆପ୍ଲାଏ କରିବେ, ସେମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ କାର୍ଡ଼ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଏଇ କାର୍ଡ଼ଟି ଓଡ଼ିଶା ବାହାରେ ହେଉ ଆବେଦନ ୟୁଜ୍ କରିପାରିବେ ଏବଂ 72,000ରୁ ଅଧିକ ହସ୍ପିଟାଲ ଯାହାକି ଏଇ କାର୍ଡ଼ ଆକ୍ଟିଭ ମିଳିବ। ତେବେ ଦର୍ଶକ ବନ୍ଧୁ, ରାସନ କାର୍ଡ଼ରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ବି ଯୋଜନାରେ ସାମିଲ କରିବେ ସରକାର। ପ୍ରତି ଜିଲ୍ଲାରେ ନୂଆ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଖୋଲିବାକୁ ନେଇ ବ୍ୟବସ୍ଥା ଚାଲିଛି ଏବଂ ଖୁବ୍ ଶୀଘ୍ର 3000 ଡାକ୍ତର ଏବଂ ପାରାମେଡ଼ିକାଲ ପଦବୀ ପୂରଣ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ତେବେ ଦର୍ଶକ ବନ୍ଧୁ, ଏଇଠି ବଡ଼ ଖବର ଆସୁଛି ଯେ ଆପଣଙ୍କର ଯଦି ରାସନ କାର୍ଡ଼ ନାହିଁ, ତେବେ ବି ଆପଣଙ୍କୁ ଏହି ଯୋଜନାର ବେନିଫିଟ୍ ମିଳିବ। ତେବେ ଦର୍ଶକ, ସରକାରଙ୍କ ତରଫରୁ ଇଏ ଗୁଡ୍ ନ୍ୟୁଜ୍ ଏବଂ ଆପଣ ଚାହିଁଲେ ଆୟୁଷ୍ମାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି ଚେକ୍ କରିପାରିବେ ଓଡ଼ିଶାରେ କେବେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ଆପଣ ଆୟୁଷ୍ମାନ ଯୋଜନାର ଲାଭ ପାଇବେ ଏବଂ ଆପଣଙ୍କୁ ଗୋପବନ୍ଧୁ ଯୋଜନାର ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ବିଏସ୍କେୱାଇ ନବୀନ କାର୍ଡ଼ ଯେଉଁଠି ଥିଲା, ଆପଣ ସେଇଠି ବନ୍ଦ ହୋଇଗଲା, ତା ବଦଳରେ ବର୍ତ୍ତମାନ ପାଇଁ ଆସିଯାଇଛି ତାପରେ ଆୟୁଷ୍ମାନ କାର୍ଡ଼। ଦର୍ଶକ ବନ୍ଧୁ, ଆୟୁଷ୍ମାନ କାର୍ଡ଼ ଆଗରୁ ବହୁତ ଜାଗାରେ ଚାଲି ଆସୁଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ କାର୍ଡ଼।
ଯଦି ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ଅଛି, ଆପଣ 72ରୁ ଅଧିକ ହସ୍ପିଟାଲରେ ଏଇ କାର୍ଡ଼ ଦେଇ ମାଗଣା ସେବା ଉପଲବ୍ଧ କରିପାରିବେ ଏବଂ ଯେପରିକି ଆପଣଙ୍କର କୌଣସି ଅପରେସନ୍, ସେଗୁଡ଼ିକ ସବୁ ମାଗଣାରେ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।